ଓଡ଼ିଶା ଖାଦ୍ୟ ମହୋତ୍ସବରେ ମନ ମୋହୁଛି କଳା ହଳଦୀ। ଇଏ ହେଉଛି ମୋ ହାତରେ ଆପଣ ଯେଉଁ ହଳଦୀ ଦେଖୁଛନ୍ତି, ଇଏ ହେଉଛି କଳା ହଳଦୀ। ଆଉ ମୋ ପଛରେ ଯେତେ ବି ଆଇଟମ୍ ଆପଣ ଦେଖୁଛନ୍ତି ସବୁ ଗାଁରୁ ହିଁ ସଂଗୃହୀତ କରିକି ଅଣାଯାଇଛି। ଆଉ ଆପଣ ଯଦି ଦେଖୁଥିବେ ପ୍ରତିଟି ଜିନିଷ ଗାଁର ଜଙ୍ଗଲଜାତ ଜିନିଷ, ଜଙ୍ଗଲରୁ ଗାଁରୁ ସାଧାରଣ ଲୋକଙ୍କ ପାଖରୁ ଅଣାଯାଇଛି ଏବଂ ଏଠି ଭୁବନେଶ୍ୱରରେ ବେଶ ମନଲୋଭା ହେଉଛି ଆଉ ଲୋକମାନେ ଗ୍ରହଣ କରୁଛନ୍ତି। ଆମ ସହିତ ଅଛନ୍ତି ଯିଏ ଏଠି ବ୍ୟବସାୟ କରୁଛନ୍ତି, ମାଉସୀ ଅଛନ୍ତି, ଆଲୋଚନା କରିବା। ମାଉସୀ, ଏଠି କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି ଆପଣ?
ଶଙ୍ଖ ସାରୁ, କନ୍ଦମୂଳ, ହଳଦୀ 20 ଟଙ୍କା।
ଦେଇ ଚାଲ, 20 ଟଙ୍କା କିଏ ନେବେ?
ମଉସା, କ'ଣ କ'ଣ ରହିଛି ସବୁ ଆପଣଙ୍କ ପାଖରେ?
ଆପଣ ଦେଶୀର ସବୁ ଆଇଟମ୍ ଏଠି ପାଇବେ। ଏଠି 7 ଦିନ ପାଇବେ, ପ୍ରତ୍ୟେକ ଦିନ ନନଭେଜ୍ ବାଲାରେ ଆପଣ ସବୁ ଭେରାଇଟି ପାଇପାରିବେ।
କ'ଣ କ'ଣ ରହିଛି?
ପିଓର ଦେଶୀ ଗୁଆ ଘିଅ ରହିବ, ପିଓର ଘଣା ସୋରିଷ ତେଲ ରହିବ, ନଡ଼ିଆ ତେଲ, ମରା ନଡ଼ିଆ ତେଲ ରହିବ, କୋଲେଇଲ ଯେଉଁ ପାଦ ଫାଦ ଘଷିବା ପାଇଁ, ଯେଉଁ ବିନ୍ଧା ଛିଟିକା ପାଇଁ ତା ପାଇଁ ରହିଛି, ରସୁଣ ତେଲ ଗୋଟେ ଅଛି, ଆଉ ବିଭିନ୍ନ ପ୍ରକାର 100-150 ଭେରାଇଟି ଆସିବ ଜିନିଷ ଆଜ୍ଞା।
କଳା ହଳଦୀ ଗୋଟେ ବେଶ ଚାହିଦା ରହୁଛି, ଲୋକମାନେ
ସେଇଟା ଆଜ୍ଞା ବର୍ତ୍ତମାନ ସେଇଟା ତ ନୂଆ, ଆପଣ ନେଟ୍ରେ ମାରିକି ଦେଖିପାରିବେ। ସେଇଟା କ୍ୟାନ୍ସର, ବ୍ଲଡ଼ ପ୍ରେସର, ତାପରେ ମୋଟାପା, ବହୁତ କିଛି ଜିନିଷ ପାଇଁ ସେଇଟା ହେଇଛି। ବେଶୀ କରି ଆପଣଙ୍କର ଯେଉଁ ଡାଇବେଟିସ୍ ପାଇଁକା ସେଇଟା ଆପଣ ଖଣ୍ଡେ ଛୋଟ।
କୋଉଠୁ ସବୁ କଲେକ୍ସନ ହେଉଛି?
ଓଡ଼ିଶା ବାହାରୁ ସବୁ କଲେକ୍ସନ୍ ହେଉଛି ସମ୍ପୂର୍ଣ୍ଣ ଜିନିଷ। ଆହୁରି ଅଧିକାରୁ ଅଧିକା ଭେରାଇଟି ଆପଣଙ୍କୁ ଯୋଗାଇ ଦେବ ମନୋଜ ରଞ୍ଜନ।
ନିଶ୍ଚିତ ଭାବେ ଆପଣମାନେ ଏଠି ଦେଖୁଥିବେ ସବୁ ଗାଁରୁ ସଂଗୃହୀତ। ଇଏ ତେନ୍ତୁଳିଠୁ ଆରମ୍ଭ କରି ଆମ୍ବୁଲ କଥା କୁହାଯାଉ କିମ୍ବା ଆପଣଙ୍କ ପଛରେ ମୁଁ ଆପଣଙ୍କୁ ଦେଖେଇବି, ଏପଟେ ମଧ୍ୟ ଘରେ ପ୍ରସ୍ତୁତ ହେଇଥିବା ବିଭିନ୍ନ ପାମ୍ପଡ଼ ରହିଛି, ତେଲ ଆପଣ ଦେଖିବେ କେତେ ପ୍ରକାର ତେଲ ମଧ୍ୟ ରହିଛି, କରଞ୍ଜ ତେଲଠୁ ଆରମ୍ଭ କରି କଳା ଜିରାର ତେଲ ରହିଛି, ବଣ ସୋରିଷ ତେଲ, ବାଦାମ ତେଲ, ରାଶି ତେଲ, ନଡ଼ିଆ ତେଲ, ଜଡ଼ା ତେଲ, ଭେରାଇଟି ତେଲ ସହିତ ଭେରାଇଟି ଚାଉଳ ମଧ୍ୟ। ଯେଉଁ ଚାଉଳ ହଜି ହଜି ଯାଉଛି ଆପଣଙ୍କ ଅଞ୍ଚଳରେ, ନାଲି ଚାଉଳ ହଜି ହଜି ଯାଉଛି, ସେ ନାଲି ଚାଉଳ ଯେଉଁମାନେ ଖାଇବା ପାଇଁ ପସନ୍ଦ କରନ୍ତି, ନାଲି ଚାଉଳ ମଧ୍ୟ ଏଠି ରହିଛି, ଦେଶୀ ବସୁମତୀ ଚାଉଳ ମଧ୍ୟ ରହିଛି। ଆପଣ ଯେକୌଣସି ଗାଁର ଗୋଟିଏ ଟେଷ୍ଟ ପାଇବା ପାଇଁ ଚାହିଁବେ, ଗାଁର ଖାଦ୍ୟଟିକୁ ଖୋଜିବା ପାଇଁ ଚାହିଁବେ, ସବୁ ଜିନିଷ ଏଠି ଆଭେଲେବୁଲ୍ ରହିଛି।
ସେଇଟା ଗ୍ୟାରେଣ୍ଟି 100 ଚାଉଳ 160 ଟଙ୍କା, ମାର୍କେଟ ପ୍ରାଇସ୍ 220, ଆପଣଙ୍କୁ 160ରେ ଦିଆଯାଉଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।